ରାଜ୍ୟରେ ଶିଶୁ ନିଖୋଜ, ନାବାଳିକା ଓ ନାରୀ ନିର୍ଯାତନା ବିରୁଦ୍ଧରେ ବାଲେଶ୍ୱର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭକାରୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ବିଜୁ ଜନତା ଦଳ ରାଜ୍ୟର ଶାସନ କ୍ଷମତାରେ ରହିଛି। ତେବେ ଏହି ସମୟ ଭିତରେ ଉଭୟ ଶିଶୁ, ନାବାଳିକା ଓ ନାରୀ ନିର୍ଯାତନା ଆଶାଧିକ ଭାବେ ବୃଦ୍ଧି ପାଇଛି। ଏନେଇ ପୂର୍ବରୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ଅଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଥିବାରୁ ଏହା ଦୁର୍ଭାଗ୍ୟଜନକ କହି କଂଗ୍ରେସ ଏହାକୁ କଡ଼ା ସମାଲୋଚନା କରିଛି। ତେବେ ପରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ମାଧ୍ୟମରେ ରାଜ୍ୟପାଳ ଶ୍ରୀ ଲାଲଙ୍କ ଉଦ୍ଦେଶ୍ୟରେ ତାଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭରେ ଦଳୀୟ ନେତାଙ୍କ ସମେତ ଶତାଧିକ କର୍ମୀମାନେ ସାମିଲ ହୋଇଥିଲେ।
ଆଜି ଆମେ ସାରା ରାଜ୍ୟରେ ବିଗତ ଦିନରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା, ବିଶେଷ କରି କୋମଳମତୀ ଶିଶୁମାନଙ୍କୁ ମଧ୍ୟ ଛଡ଼ା ହେଉନି ଏବଂ ଏନେଇ ଏ ସରକାର ସମ୍ପୂର୍ଣ୍ଣ ନିଦାବିଷ୍ଣୁ ପାଲଟିଛନ୍ତି, ତା ବିରୁଦ୍ଧରେ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ସାରା ରାଜ୍ୟରେ କଂଗ୍ରେସ ସଦର ମହକୁମାରେ ବିକ୍ଷୋଭ କରୁଛି। ସେହି ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ହୋଇଛି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନବୀନ ସରକାର ବରଖାସ୍ତ ଦାବି କରି ଆଜି ସ୍ମାରକପତ୍ର ପ୍ରଦାନ କରାଯାଇଛି।